ମହାନଦୀ ଜଳ ବିବାଦ ଆଜି ଓଡିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି କରିବେ ମହାନଦୀ ଜଳବିବାଦ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ଏ.ଏମ. ଖାନୱିଲକର, ବିଚାରପତି ଡ.ରବିରଞ୍ଜନ, ବିଚାରପତି ଇନ୍ଦରମିତ କୋଚାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତମାସ ୯ ତାରିଖରେ ଓଡିଶାର ଆବେଦନର ଶୁଣାଣି କରି ଓଡିଶା ଏବଂ ଛତିଶଗଡକୁ ଆପୋସ ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ଆପୋସ ସମାଧାନ ବିଫଳ ହେଲେ ଚୂଡାନ୍ତ ନିଷ୍ପତ୍ତି ଶୁଣାଇବେ ବୋଲି କହିଥିଲେ। ତେଣୁ ଆଜିର ଶୁଣାଣି ବହୁତ ଗୁରୁତ୍ୱ ବହନ କରୁଛି। ଟ୍ରିବ୍ୟୁନାଲଙ୍କ ପରାମର୍ଶ କ୍ରମେ ଦୁଇ ରାଜ୍ୟର ଅଧିକାରୀ ଏବଂ ବୈଷୟିକ ବିଶେଷଜ୍ଞମାନଙ୍କ ଦ୍ୱାରା ଦୁଇଥର ଆପୋଷ ସମାଧାନ ପାଇଁ ବୈଠକ ହୋଇଥିଲା। ବୈଠକରେ ଅଣମୌସୁମୀ ସମୟରେ ଓଡ଼ିଶାକୁ କେତେ ପାଣି ଛଡ଼ାଯିବ ସେ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ତେବେ ଛତିଶଗଡ଼ର ଓଡ଼ିଶାର ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, କ'ଣ ସୂଚନା ରହିଛି?
ନଳିନୀ, ଦେଖନ୍ତୁ, ଓଡିଶାର ମଧ୍ୟବର୍ତ୍ତୀ ଆବେଦନ ଉପରେ ଆଜି ମହାନଦୀ ଜଳ ବିବାଦର ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବେ ଏବଂ ଚୂଡାନ୍ତ ରାୟ ଶୁଣାଇ ପାରନ୍ତି, କାରଣ ଏହା ପୂର୍ବ ବୈଠକରେ ମଧ୍ୟ ଦୁଇ ରାଜ୍ୟକୁ ଆପୋଷ ବୁଝାମଣା ପାଇଁ ସେ କହିଥିଲେ ଏବଂ ପରସ୍ପରର ଯୋଉ ଜଳର ଅଧିକାରୀ ଏବଂ ବୈଷୟିକ ଟିମ୍ ରହିଛନ୍ତି, ସେମାନେ ଦୁଇ ଦୁଇ ଥର ଆଲୋଚନା କରିଛନ୍ତି ଏବଂ ସେମାନେ ଯେହେତୁ ମିଡିଆକୁ କୌଣସି କଥା ଜଣେଇ ନଥିଲେ ଯେ ଆଲୋଚନାର କଣ ନିଷ୍କର୍ଷ ବାହାରିଥିଲା, ଏହା ହିଁ ଅନୁମାନ ଲଗାଯାଉଛି ଯେ ଯୋଉ ଆଲୋଚନା ହେଇଥିଲା ତାହା ବିଫଳ ହୋଇଛି ଏବଂ ଯୋଉ ଦୁଇଥର ଯୋଉ ମିଟିଂ ହେଇଥିଲା, ସେ ମିଟିଂରେ ସେମାନେ କଣ ଡିସ୍କସନ କରାଯାଇଥିଲା ଏବଂ କାହିଁକି ଏଇ ଆଲୋଚନା ବିଫଳ ହେଇଥିଲା, ସେ ସମ୍ପର୍କରେ ଆଜି ଟ୍ରିବ୍ୟୁନାଲକୁ ଅବଗତ କରାଇବେ ଏବଂ ଏହାପରେ ଟ୍ରିବ୍ୟୁନାଲ ତାଙ୍କର ନିଷ୍ପତ୍ତି ଶୁଣାଇବେ ଯେ ହୁଏତ ଆଜି ଚୂଡାନ୍ତ ନିଷ୍ପତ୍ତି ଶୁଣାଇ ପାରନ୍ତି କିମ୍ବା ପୁଣି ଥରେ ନେକ୍ସଟ ଟାଇମ ପାଇଁ ସେ ଡେଟ୍ ଦେଇପାରନ୍ତି। କିନ୍ତୁ ଯଦି ଆପଣ କହିବେ ଯେ ଓଡିଶା ତାର ଦାବି ରଖିଥିଲା ଯେ 1.74 MAF ଯୋଉ ଜଳ ପ୍ରବାହ ରହିଛି, ଯୋଉଟା ଓଡିଶାକୁ ଆବଶ୍ୟକ ହଉଛି ଅଣମୌସୁମୀ ସମୟରେ, ସେଇ ଜଳ ପ୍ରବାହକୁ ଛାଡିବା ପାଇଁ ଓଡିଶା ଦାବି କରିଥିଲା, କିନ୍ତୁ ଯାହାକୁ ଛତିଶଗଡ ତରଫରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ତେଣୁକରି ଆଜି ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ନଜର ରହିବ, କାରଣ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆଜି ଜନପଥ ଭବନରେ 11ଟା ବେଳେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଶୁଣାଣି ଆରମ୍ଭ ହେବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ଶବନମ ଆଦିନୀ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।